ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ରଥଯାତ୍ରା କାହିଁକି ପାଳନ କରାଯାଏ। ଦ୍ୱାପର ଯୁଗର କଥା। ଯେତେବେଳେ ଦ୍ୱାପର ଯୁଗର ସମାପ୍ତି ସମୟ ଆସିଗଲା, ସେତେବେଳେ ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣ ମହାଜଳ ପ୍ରଳୟ ମାଧ୍ୟମରେ ଯଦୁବଂଶର ଅନ୍ତ କରିଥିଲେ। ତାପରେ ଭାରାକ୍ରାନ୍ତ ମନ ନେଇ ଘୋର ଅରଣ୍ୟରେ ଏକ ଶିଆଳି ଲଟାରେ ବସି ଝୁଲୁଥିଲା ବେଳେ ଜରା ନାମକ ଏକ ଶବର ହରିଣ ଭାବି ତାଙ୍କୁ ଶରବଦ୍ଧ କଲା। ଯେତେବେଳେ ଜରା ଜାଣିପାରିଲା ଯେ ଯାହାର ପାଦକୁ ସେ ଶରବଦ୍ଧ କରିଛି ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଭଗବାନ କୃଷ୍ଣ, ସେତେବେଳେ ସିଏ ପ୍ରାୟଶ୍ଚିତର ଅଗ୍ନିରେ ଜଳି ଯାଉଥାଏ। ତାର ଭୁଲ ବୁଝିପାରି କାନ୍ଦି କାନ୍ଦି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରୁଥାଏ। ସେତେବେଳେ ଭଗବାନ କୃଷ୍ଣ ଜରାକୁ ସାନ୍ତ୍ୱନା ଦେଇ କହିଥିଲେ, ଏହା ତ ପୂର୍ବ ନିର୍ଦ୍ଧାରିତ ଥିଲା, ତେଣୁ ସେଥିପାଇଁ ତମେ ଦୁଃଖ ପ୍ରକାଶ କର ନାହିଁ। ତାପରେ ପ୍ରଭୁ କହିଥିଲେ, ମୋର ଶରୀରକୁ ଅଗ୍ନି ସଂଯୋଗ କରି ମୋ ଶରୀରର ଶେଷାଂଶକୁ ସମୁଦ୍ରରେ ବିସର୍ଜନ କରିଦେବ। ମୋର ଏହି ସମ୍ବାଦ ପଞ୍ଚୁ ପାଣ୍ଡବଙ୍କ ପାଖରେ ପହଞ୍ଚାଇ ଦିଅ। ତାପରେ ପଞ୍ଚୁ ପାଣ୍ଡବମାନେ ଆସି ପ୍ରଭୁଙ୍କ ଶରୀରରେ ଅଗ୍ନି ସଂଯୋଗ କରିସାରିବା ପରେ ସମ୍ପୂର୍ଣ୍ଣ ଜଳାଇ ପାରିନଥିଲେ। କୁହାଯାଏ କି ପ୍ରଭୁଙ୍କର ନାଭି ଏବଂ ହୃଦୟ ସେହି ଅଗ୍ନିରେ ଦଗ୍ଧୀଭୂତ ହୋଇପାରିନଥିଲା। ପ୍ରଭୁଙ୍କ ଆଦେଶ ଅନୁସାରେ ପ୍ରଭୁଙ୍କ ଶରୀରର ଶେଷାଂଶକୁ ସମୁଦ୍ରରେ ବିସର୍ଜନ କରିଦେଇଥିଲେ, ଯାହା ଏକ ଦିବ୍ୟ କାଠଗଣ୍ଡି ରୂପରେ ଭାସି ଭାସି ଆସି ପୁରୀର ସମୁଦ୍ର ତଟରେ ଲାଗିଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ଭଗବାନ ବିଷ୍ଣୁଙ୍କର ଜଣେ ପରମ ଭକ୍ତ। କାଠଗଣ୍ଡି ଆସି ସମୁଦ୍ର ତଟରେ ଲାଗିବା ପରେ ଭଗବାନ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ କଲେ। କହିଲେ, ମୋ ପୁରୀର ବାଙ୍କ ମୁହାଣରେ ସମୁଦ୍ର ତଟରେ କାଠଗଣ୍ଡି ରୂପରେ ଭାସୁଅଛି, ତମେ ତାକୁ ଆଣି ମୋର ମୂର୍ତ୍ତି ନିର୍ମାଣ କରି ମୋର ପୂଜାର୍ଚ୍ଚନା କର। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବାଙ୍କ ମୁହାଣ ପାଖରେ ଯାଇ ପହଞ୍ଚିଲେ। ତାପରେ ସେ ଦିବ୍ୟ କାଠଗଣ୍ଡିକୁ ସାଙ୍ଗରେ ନେଇ ରାଜମହଲ ଆସିଲେ। ତାପରେ ଭଗବାନଙ୍କ ମୂର୍ତ୍ତି ଗଢ଼ିବା ପାଇଁ ଅନେକ କାରିଗରମାନଙ୍କୁ ଡକାହେଲା। ହେଲେ କେହି ବି କାରିଗର କେମିତି ମୂର୍ତ୍ତି ଗଢ଼ିବେ ଜାଣିପାରୁନଥାନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଚିନ୍ତିତ ହୋଇପଡ଼ିଲେ। ସେହି ସମୟରେ ଜଣେ ବୃଦ୍ଧ ବ୍ୟକ୍ତି ଆସି ରାଜାଙ୍କୁ କହିଲେ, ମୁଁ ପ୍ରଭୁଙ୍କର ମୂର୍ତ୍ତି ଗଢ଼ିଦେବି, କିନ୍ତୁ ମୋର କିଛି ସର୍ତ୍ତ ଅଛି। ମୂର୍ତ୍ତି ଗଢ଼ିବା ପାଇଁ ମୋତେ 21 ଦିନ ସମୟ ଦରକାର। ଏହି 21 ଦିନ ଏକ ବନ୍ଦ କୋଠରୀରେ ରହି ମୁଁ ଏହି ମୂର୍ତ୍ତି ଗଢ଼ିବି। ଏହି 21 ଦିନ ଭିତରେ କେହି ବି ସେହି ବନ୍ଦ କୋଠରୀକୁ ଖୋଲିବେ ନାହିଁ। ବୃଦ୍ଧଙ୍କ ସମସ୍ତ ସର୍ତ୍ତରେ ରାଜା ଇନ୍ଦ୍ରଦ୍ୟୁମ୍ନ ସମ୍ମତ ପ୍ରକାଶ କଲେ। ତାପରେ ମୂର୍ତ୍ତି ଗଢ଼ିବା କାର୍ଯ୍ୟ ଆରମ୍ଭ ହେଲା। 15 ଦିନ ଯାଏଁ କୋଠରୀ ଭିତରୁ ମୂର୍ତ୍ତି ଗଢ଼ିବାର ଶବ୍ଦ ବାହାରକୁ ଆସୁଥାଏ। ହେଲେ 15 ଦିନ ପରେ ଆଉ କିଛି ବି ଶବ୍ଦ ଭିତରୁ ବାହାରକୁ ଆସିଲା ନାହିଁ। ଶବ୍ଦ ନ ଆସିବାରୁ ରାଣୀ ଗୁଣ୍ଡିଚା ବ୍ୟସ୍ତ ହୋଇପଡ଼ିଲେ। କାରିଗର ବହୁତ ବୃଦ୍ଧ ଥିବାରୁ ରାଣୀ ଭାବିଲେ ନ ଖାଇ ନ ପିଇ କିଛି ଅଘଟଣ ଘଟିଯାଇଛି ବୋଧେ। ତେଣୁ କୋଠରୀ ଖୋଲିବା ପାଇଁ ରାଜାଙ୍କୁ ସେ ବାଧ୍ୟ କଲେ। ରାଜା ତାଙ୍କର ଅନିଚ୍ଛା ସତ୍ତ୍ୱେ କୋଠରୀର ଦ୍ୱାର ଖୋଲିବା ପାଇଁ ବାଧ୍ୟ ହେଲେ। କୋଠରୀର ଦ୍ୱାର ଖୋଲିବା ମାତ୍ରେ ରାଜା ଦେଖିଲେ ବୃଦ୍ଧ କାରିଗର ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ସିଏ ଥିଲେ ଛଦ୍ମବେଶୀ ପ୍ରଭୁ ବିଶ୍ୱକର୍ମା। କୋଠରୀ ଭିତରେ ଅଧାଗଢ଼ା ଦିଅଙ୍କୁ ଦେଖି ରାଜା ଦୁଃଖୀ ହୋଇଗଲେ। ନିଜର ପ୍ରତିଜ୍ଞା ଭାଙ୍ଗିଥିବାରୁ ବହୁତ ପଶ୍ଚାତାପ କଲେ। ସେହି ସମୟରେ ଶୂନ୍ୟବାଣୀ ହେଲା, ହେ ରାଜା, ତମେ ପ୍ରତିଜ୍ଞା ଭାଙ୍ଗିଥିବାରୁ ମୁଁ ଅଧାଗଢ଼ା ହୋଇ ରହିଗଲି। ହେଲେ ତମେ ଚିନ୍ତା କର ନାହିଁ, ମୁଁ ଏଇ ଅଧାଗଢ଼ା ରୂପରେ ପୂଜା ପାଇବି ଆଉ ସାରା ବିଶ୍ୱକୁ ଏଇ ରୂପରେ ଦର୍ଶନ ଦେବି। ଏବେ ତମେ ମୋର ଯଥାବିଧି ସ୍ଥାପନା କରି ପୂଜା କରିବା ଆରମ୍ଭ କର। ଶୂନ୍ୟବାଣୀ ପରେ ରାଜା ଆଶ୍ୱସ୍ତ ହୋଇ ନୀଳାଚଳରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରିବାର ବନ୍ଦୋବସ୍ତ କଲେ। ମନ୍ଦିର ନିର୍ମାଣ ପରେ ବିଗ୍ରହଙ୍କ ସ୍ଥାପନା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ବ୍ରହ୍ମଲୋକ ଗଲେ। ସେ ଯେତେବେଳେ ବ୍ରହ୍ମଲୋକ ପହଞ୍ଚିଲେ, ସେତେବେଳେ ଭଗବାନ ବ୍ରହ୍ମା ଧ୍ୟାନରେ ବସିଥାନ୍ତି। କୁହାଯାଏ କି ବ୍ରହ୍ମଲୋକରେ ଗୋଟିଏ ଦିନ ମର୍ତ୍ତ୍ୟଲୋକରେ ଗୋଟିଏ ଯୁଗ ସହିତ ସମାନ। ବ୍ରହ୍ମାଙ୍କ ଧ୍ୟାନମଗ୍ନ ହେବା ପରେ ରାଜା ତାଙ୍କୁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଅନୁରୋଧ କଲେ। ବ୍ରହ୍ମଦେବ ତାଙ୍କ ପ୍ରସ୍ତାବକୁ ସ୍ୱୀକାର କରି ନୀଳାଚଳ ଧାମରେ ଆସି ପହଞ୍ଚିଲେ। ସେତେବେଳେ ପୃଥିବୀ ପୃଷ୍ଠରେ ଗୋଟିଏ ଯୁଗର ସମାପ୍ତି ହୋଇଯାଇଥାଏ। ଏହି ଭିତରେ ମନ୍ଦିର ବାଲିରେ ପୋତି ହୋଇଯାଇଥାଏ। ସେହି ସମୟରେ ରାଜା ଗାଲମାଧବ ସେଠାରେ ଶାସନ କରୁଥାନ୍ତି। ଥରେ ରାଜା ସେହି ରାସ୍ତାରେ ଯିବା ସମୟରେ ତାଙ୍କ ଘୋଡ଼ାର ପାଦ ମନ୍ଦିରର ଶିଖରରେ ବାଜିବାରୁ ସେ ସେହି ସ୍ଥାନକୁ ଖୋଳିବାକୁ ଲାଗିଲେ। ତାପରେ ସେ ସେହି ମନ୍ଦିରକୁ ପୁନରୁଦ୍ଧାର କରିଥିଲେ। ବ୍ରହ୍ମଲୋକରୁ ଫେରିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଜାଣିପାରିଲେ ରାଜା ଗାଲମାଧବ ସବୁକିଛି ତାଙ୍କ ନିଜ ଅଧୀନକୁ ନେଇଯାଇଛନ୍ତି, ସେତେବେଳେ ତାଙ୍କ ଭିତରେ ବିବାଦ ସୃଷ୍ଟି ହେଲା। ତାପରେ ବ୍ରହ୍ମାଙ୍କ ମଧ୍ୟସ୍ଥତାରେ ନିଶ୍ଚିତ କରାଗଲା କି ରାଜା ଇନ୍ଦ୍ରଦ୍ୟୁମ୍ନ ସେ ମନ୍ଦିର ନିର୍ମାଣ କରିଛନ୍ତି ଆଉ ଗାଲମାଧବ ବାଲିରେ ପୋତି ଯାଇଥିବା ମନ୍ଦିରକୁ ପୁନରୁଦ୍ଧାର କରିଛନ୍ତି। ତାପରେ ବ୍ରହ୍ମଦେବ ସେ ଭବ୍ୟ ମନ୍ଦିରର ପ୍ରତିଷ୍ଠା କରି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ବିଗ୍ରହକୁ ସ୍ଥାପନା କଲେ। ସ୍ଥାପନା କରିବା ସମୟରେ ବିଗ୍ରହମାନଙ୍କ ଦେହରେ ପ୍ରାଣର ସଞ୍ଚାର କରିଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି, ନିଷ୍ଠା, ସମର୍ପଣ ଭାବ ଦେଖି ଭଗବାନ ବିଷ୍ଣୁ ତାଙ୍କ ଉପରେ ଖୁସି ହୋଇ ତାଙ୍କୁ ବର ପ୍ରଦାନ କରିବାକୁ ଇଚ୍ଛା ପ୍ରକାଶ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ କହିଥିଲେ, ମୋତେ ଏହି ବର ପ୍ରଦାନ କରନ୍ତୁ କି ମୁଁ ନିଃସନ୍ତାନ ରହେ। ମୋର କେହି ବି ବଂଶଧର କେବେ ନ କୁହନ୍ତୁ ଏ ମନ୍ଦିର ତାଙ୍କ ପୂର୍ବଜଙ୍କ ଦ୍ୱାରା ନିର୍ମିତ ହୋଇଅଛି। କେହି ବି ଏ ମନ୍ଦିର ଉପରେ ଅଧିକାର ସାବ୍ୟସ୍ତ ନ କରନ୍ତୁ। ଏହାଛଡ଼ା ଏହା ବି କହିଥିଲେ, ପ୍ରଭୁ, ଯେତେ ବି ବାଧାବିଘ୍ନ ଆସୁ ପଛେ ଆପଣ ଏହି ସ୍ଥାନ ଛାଡ଼ି କେବେ ବି ଯିବେ ନାହିଁ। ଭଗବାନ ଏହାପରେ ରାଜାଙ୍କ କଥାରେ ତଥାସ୍ତୁ କରିଦେଇଥିଲେ। କିଛି ଦୂରରେ ଥାଇ ରାଣୀ ଗୁଣ୍ଡିଚା ଏସବୁ କଥା ଶୁଣୁଥାନ୍ତି। ନିଃସନ୍ତାନ ହେବା କଥା ଶୁଣି ସେ ବହୁତ ଦୁଃଖୀ ହୋଇଯାଇଥିଲେ। ଭଗବାନଙ୍କୁ କ'ଣ ବା ଅଛପା। ସେ ରାଣୀ ଗୁଣ୍ଡିଚାଙ୍କ ମନର ବ୍ୟଥାକୁ ଜାଣିପାରି ତାଙ୍କୁ କହିଥିଲେ, ମୁଁ ଆପଣଙ୍କ ଘରେ ଜନ୍ମ ନେଇଥିବାରୁ ମୁଁ ଆପଣଙ୍କର ପୁଅ ଏବଂ ଆପଣ ମୋର ମା। ତେଣୁ ପ୍ରତିବର୍ଷ ରଥଯାତ୍ରାରେ ମୁଁ 9 ଦିନ ପାଇଁ ରତ୍ନସିଂହାସନରୁ ମୋ ଜନ୍ମବେଦୀକୁ ଆସିବି। ଆପଣଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱାଦିଷ୍ଟ ଭୋଜନ ଗ୍ରହଣ କରିବି। ରାଣୀ ଗୁଣ୍ଡିଚା ଏକଥା ଶୁଣି ବହୁତ ଖୁସି ହୋଇଯାଇଥିଲେ। ମାଆଙ୍କୁ ଦେଇଥିବା ବଚନ ଅନୁସାରେ ମହାପ୍ରଭୁ ପ୍ରତିବର୍ଷ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, ଯାହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନାମରେ ଖ୍ୟାତ। ମହାପ୍ରଭୁଙ୍କର ରଥଯାତ୍ରା ବିଷୟରେ ଜାଣି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ।